ଡକାୟତି ଉଦ୍ୟମ ପଣ୍ଡ, ବନ୍ଧୁକ ସହ ତିନି ଗିରଫ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମହିଧରପୁର ଫାଣ୍ଡି ତଳମୂଳ ଉଚ୍ଚ ବିଦ୍ୟାଳୟ ପାଖରେ ଡକାୟତି ଉଦ୍ୟମ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମର କିଛି ଯୁବକ ପୁରୀ ଓ ତାରାତାରିଣୀ ଅଭିମୁଖେ ଯାଇଥିଲେ। ତଳମୂଳ ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ଉଚ୍ଚ ବିଦ୍ୟାଳୟ ପାଖରେ ତିନି ଜଣ ଯୁବକ ଦୁଇଟି ମୋଟର ସାଇକେଲରେ ଆସି ଦୁଇ ବୋଲେରୋ ଗାଡ଼ିକୁ ଅଟକାଇଥିଲେ। ଉକ୍ତ ଯୁବକମାନେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ କରୁଥିବା ସମୟରେ ବୋଲେରୋ ଗାଡ଼ିରୁ ଜଣେ ଲୋକ ସାହସର ସହ ଲୁଟେରା ପିନ୍ଧିଥିବା ହେଲମେଟକୁ ଏକ ମୁଥ ମାରିଥିଲା। ଫଳରେ ଜଣେ ଲୁଟେରା ଖସି ପଡ଼ିଥିଲା। ବୋଲେରୋର ବସିଥିବା ଯୁବକ ଦୁଇ ଜଣ ଲୁଟେରାକୁ ମାଡ଼ି ବସିଥିଲେ। ଅନ୍ୟ ଜଣେ ଦୁର୍ବୃତ୍ତ କିନ୍ତୁ ଖସି ପଳାଇଥିଲେ। ସୂଚନା ପାଇ ମୈଧରପୁର ଫାଣ୍ଡି ଓ ବଅଁରପାଳ ଥାନା ପୋଲିସ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ମାରଣାସ୍ତ୍ର ସହ ଗିରଫ କରିଛନ୍ତି। ଉକ୍ତ ଯୁବକମାନଙ୍କ ଠାରୁ ଦୁଇ ଗୋଟି ବାଇକ୍ ସହ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ଅନ୍ୟ ଜଣଙ୍କୁ ପୋଲିସ ତଦନ୍ତ କରୁଥିବା ବେଳେ ତାଙ୍କ ନିଜ ଘର ତଳମୂଳରୁ ଗିରଫ କରିଥିଲା। ଗିରଫ ହୋଇଥିବା ତିନି ବ୍ୟକ୍ତି ହେଲେ ବଅଁରପାଳ ଥାନା ଅନ୍ତର୍ଗତ ତଳମୂଳ ଗ୍ରାମର ପ୍ରକାଶ ପଟ୍ଟନାୟକ ଓ କଣ୍ଟାବଣିଆ ଥାନା ଅନ୍ତର୍ଗତ ସରପା ଗ୍ରାମର ଶର୍ମାନନ୍ଦ ଗଡ଼ନାୟକ, ବଅଁରପାଳ ଥାନା ଅନ୍ତର୍ଗତ ତଳମୂଳ ଗ୍ରାମର ସୁବାସ ଭୋଇ ବୋଲି ଜଣାପଡ଼ିଛି। ତଳମୂଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।